ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିକାର ଫ୍ରେଶ୍ ବ୍ଲଗ୍ଟି ଜମା ଡେରି ନକରି ଷ୍ଟାର୍ଟ କରିବା। ତା ଆଗରୁ, ଷ୍ଟାର୍ଟ କରିବା ଆଗରୁ ଟିକେ ଗୁଦୁଲୁ ମାଦୁଲୁ ଡ୍ୟାନ୍ସ ଟିକେ ଦେଖିନେବା, ତାପରେ ବ୍ଲଗ୍ ଭିତରକୁ ଏଣ୍ଟ୍ର ମାରିବା। ତେଣୁକରି ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଏଇ ବିଲ ସାଇଡ଼୍ରେ ଆସିକି ଏଣ୍ଟ୍ରଟା ବନଉଛି। ଆଉ ତ ସକାଳେ ହଉ କି ସନ୍ଧ୍ୟାରେ ହଉ, ଆପଣମାନଙ୍କୁ ତ ଗୁଡ୍ ମର୍ଣ୍ଣିଂ ତ ଜଣାଇବା ପାଇଁ ପଡ଼ିବ ନା। ଚାଲନ୍ତୁ, ଆଉ ବେଶୀ ବକର ବକର ନ କରି ବ୍ଲଗ୍ଟି ଷ୍ଟାର୍ଟ କରିବା। ଏ ଗାଦୁଲୁ ମାଦୁଲୁ ଲାଦୁଲୁ ବା ଟୁଙ୍ଗୁ ଟୁଙ୍ଗୁ କରି ଏଲୁ ମା ବୋଉ ଲୋକ। ଦେଖନ୍ତୁ, ସମୟ ବର୍ତ୍ତମାନ 12:30 ବାଜିଲା। ଦେଖିବା ଘରେ କ'ଣ କରୁଛନ୍ତି। ଦେଖନ୍ତୁ, ମୋର କଖାରୁ ଫୁଲ ପିଠା ଅଲରେଡ଼ି ହେଇସାରିଲାନି, ଆଉ କିଛି ବାକି ଅଛି। ଆମର ଗେଲି ବସିକି ଏଠି କଖାରୁ ଫୁଲ ପିଠା କରୁଛନ୍ତି। ଦେଖନ୍ତୁ କିଭଳି ଭାବରେ ବେଟରରେ ବୁଡ଼ିକି କରୁଛନ୍ତି।
ଚାଉଳ ଗୁଣ୍ଡିରେ କଲେ ଭଲ ଲାଗିବ।
କେତେଟା ପଡ଼ିବ ଗୋଟେ କଢ଼ା?
ଚାରିଟା।
ହଁ, ସେ ବେଟର ପିଆଜ ଦିଆଯାଇଛି।
ହଁ, ପିଆଜ, ଲଙ୍କାଗୁଣ୍ଡି, ହଳଦୀ, ଜିରା।
ହଁ, ପାଞ୍ଚଟା।
ଲୁଣ।
ଏ ଦେଖିପାରୁଥିବେ କଖାରୁ ଫୁଲ କର, ଦେଖ। ଦେଖନ୍ତୁ, ଏଠି ଘଡ଼ଘଡ଼ି ମାରୁଛି, ଇନଭର୍ଟର ତ ଦେଇ ହଉନାହିଁ ଆଉ ଲାଇନ୍ ନାହିଁ। ତେଣୁକରି ଏଠି ଅନ୍ଧାରେ ବି ଆମେ ଭିଡ଼ିଓ କରିବା ପାଇଁ ଛାଡ଼ୁନାହୁଁ। ନାକନାରକ କ'ଣ ଚାହୁଁଛୁ? ଆଉ ତରକାରୀ କ'ଣ ଆଇଟମ୍ ଅଛି? ଆଉ ଏଟା
ତରକାରୀ ଆଇଟମ୍ ହେଉଛି ବଡ଼ି ଆଳୁ କଷା।
ଏଟା ଦେଖିପାରୁଥିବେ, ଆଉ ଆମର
ଶାଗ ଭଜା।
କଖାରୁ ଫୁଲର ଗେଣ୍ଡୁ ଗୁଡ଼ା, ଏଗୁଡ଼ା ପିଠା ହବ ଅଲରେଡ଼ି। ଆଉ ତରକାରୀ ତ ହେଇସାରିଲାନି, ତ ଆସିବା ପାଇଁ ଲେଟ୍ କରିସାରିଲିନି। ତେଣୁକରି ଦେଖାଯାଉ କଖାରୁ ଫୁଲ ପିଠାଟା କେମିତି ହେଇଛି। ହେଇସାରୁ ଟେଷ୍ଟ କରି ଆପଣମାନଙ୍କୁ ଜଣେଇବି। ଦେଖନ୍ତୁ ସାଙ୍ଗମାନେ, ମୁଁ ବର୍ତ୍ତମାନ ଏଠି ଦେଖିପାରୁଥିବେ, ଆମର ଏଠି ରୁଟିଟାକୁ ତେଲ ଦେଇ କରାହେଇଛି, ଆଉ ଏଇ କଖାରୁ ଫୁଲ ପିଠା, ତେଣୁକରି ଆଉ ଆମର ତରକାରୀ। ଚାଲନ୍ତୁ କଖାରୁ ଫୁଲଟା ଟେଷ୍ଟ କରିବା, କେମିତି ହେଇଛି ଆପଣମାନଙ୍କୁ ଜଣେଇବା। କଖାରୁ ଫୁଲଟା ବଢ଼ିଆ କ୍ରଞ୍ଚି ବି ହେଇଛି, ଭଲ ଲାଗୁଛି। ଆଉ ମିଲମିକର ଦେଇକି ଆମେ ରୁଟିଟାକୁ ତେଲ ଦେଇକି ହେଇଥିଲା। ପୁରା କମ୍ପ୍ଲିଟ୍ କରିସାରେ ପୁଣି ନେକ୍ସଟ। ଚାଲନ୍ତୁ ସାଙ୍ଗମାନେ, ଗେଲି ଗଡ଼ିଆରେ କ'ଣ କରୁଛନ୍ତି ଦେଖିବା, ଚାଲ। ଦେଖନ୍ତୁ, ଗେଲି ଆମର ଗଡ଼ିଆରେ ବାସନ ଗୁଡ଼ା ଧୁଆ ଧୁଇ କରୁଛନ୍ତି। ମାଛ ଗୁଡ଼ାକ
ମାଛ ଆସିବେ, ଦେଖ।
କାଇଁ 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 କାଇଁ? ଦେଖ ଦେଖ।
ଏଇ ଦେଖନ୍ତୁ, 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 ମାଛ ମାରୁଛି, ଦେଖିପାରୁଛନ୍ତି? ଚାଲନ୍ତୁ, ଆଉ କ'ଣ ଘରେ କିଛି ହଉଥିଲା ଦେଖିବା। ଏପଟେ ଦେଖନ୍ତୁ, ଟୋଟାଲି ଆମର ପରିବା ବାଡ଼ି। କାଲିକା ଭିଡ଼ିଓରେ ତ ବାଇଗଣ ବାଡ଼ି ଦେଖିଥିଲେ, ଇଏ ଦେଖନ୍ତୁ ଭେଣ୍ଡୁ ବାଡ଼ି। ଦେଖନ୍ତୁ, ବର୍ଷା ହଉଥିଲା, ତେଣୁକରି ବାହାରେ ତ କାମ କରିପାରିଲେନି। ଏ ଭିତରେ ଆମର ଏଇ ବାଟାମ ଗୁଡ଼ା କେମିତି ରନ୍ଧା ମାରିକି ରଖାହେଇଛି। ଏ ଆଲନା ହବ। ଫାଇନାଲି 3:20 ହେଇଗଲାଣି, ଦେଖିପାରୁଥିବେ ଘଣ୍ଟାରେ। ଘରେ ଆଜି କ'ଣ କରୁଛନ୍ତି ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଆମର ବର୍ତ୍ତମାନ ନଡ଼ିଆ ପୁର ଅଛି ଏଠି, ଆଉ ଏ ଆମର କ୍ଷୀରି ପିଠା ହବ। ଦେଖନ୍ତୁ, ମେକିଂ ମାନେ ବସିଛନ୍ତି ମଣ୍ଡା ପିଠା। ଦେଖନ୍ତୁ, ଆଇଟମ୍ ଗୁଡ଼ା ଦେଖନ୍ତୁ। ଆରେ, ଯେତିକି ହେଇଛି ସେତିକି କର। ଦେଖନ୍ତୁ, ହାତରେ କେଡ଼େ ସୁନ୍ଦର ଗୁଲ ଗୁଲ କରିକି ପୁର ଭରିବେ। ଦେଖୁଛନ୍ତି କାକି କେମିତି ଗୁଲ କରୁଛନ୍ତି। ଏଇ ଦେଖନ୍ତୁ, ପାଟି ବୁଜି ଦିଆହେଲା ପିଠାର, ତାପରେ ତାକୁ ଚିପି ଦିଆହବ ପାଟିଟାକୁ।
ଏଟା ହଉଛି ପାଟି। ୟା ଭିତରେ ଆମେ ଖାଦ୍ୟ ଭରିଦେଲୁ, ତାପରେ ଚାପିଦେଲୁ। ଏ ଦେଖ, ଏମିତି ଚାପା ହୁଏ। ଏ ଦେଖ, ଏଟା ଉଠ, ୟା ଭିତରେ ଭରି ଯାଇଛି ଦେଖ।
ଦେଖ, ଉଠ, ଉଠଟା ଦେଖାଅ, ଉଠଟା ଦେଖାଅ, ଉଠଟା ଦେଖାଅ।
ଏ ଦେଖ, ଏ ଦେଖ, ଏଇଟା ଉଠ, ଏଟା ଚାପିଦେଲେ ହେଇଗଲା ପିଠା।
ମେକିଂ ବସୁନ କେନେ? ମାନେ ମେସିନ୍ ବସ, ମେକିଂ ବସି ପଡ଼, ବସି ପଡ଼। ଏଇ ଦେଖନ୍ତୁ, ଇଏ ଏଇ ଦେଖୁଛନ୍ତି, ଇଏ ଯିଏ ଚାହୁଁନାହାନ୍ତି, ଏ ପଛରେ ବଇଛନ୍ତି ଲମ୍ବା ହେଇକି ଲୋକ। ଇଏ ଆମର ମେକିଂ ହେଉଛି ମେସିନ୍। ମେସିନ୍ ମାନେ ବର୍ତ୍ତମାନ ସେ କରିବେ ପିଠା। ଦେଖନ୍ତୁ,